ରଜ ପର୍ବରେ ଖାସ୍ କରି ଝିଅମାନେ ଆମ୍ବ ତୋଟାରେ ବନ୍ଧାଯାଇଥିବା ଝୁଲିରେ ବସି ଦୋଳି ଖେଳନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ ନେଇ ନୂଆ ସଜବାଜ। ରଜ ଗୀତ ଗାଇ ଦୋଳିରେ ଝୁଲିଥାନ୍ତି କୁଆଁରୀମାନେ।
ଏହି ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ପ୍ରତିଟି ଓଡ଼ିଆ ପରିବାରରେ ରଜ ବେଶ୍ ଧୁମଧାମରେ ପାଳିତ ହୋଇଥାଏ। ରଜରେ ବନ୍ଧାଯାଏ ବିଭିନ୍ନ କିସମର ଦୋଳି, ବାଉଁଶ ଦୋଳି ଓ ଦଉଡ଼ି ଦୋଳି ଇତ୍ୟାଦି। ଦୋଳିକୁ ନାନା ରଙ୍ଗର କନା, ଫୁଲ ଓ ଜରିରେ ସଜାଇ ଦଳ ଦଳ ହୋଇ ଝିଅମାନେ ରଜ ଦୋଳିରେ ଝୁଲିଥାନ୍ତି। ରଜ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ପର୍ବ ହୋଇଥିବାରୁ ସେମାନଙ୍କ ମଧ୍ୟରେ ବିବିଧ ଖେଳ ପ୍ରତିଯୋଗିତା ଆୟୋଜନ କରାଯାଇଥାଏ। ବିଶେଷ କରି ଝିଅମାନଙ୍କ ପାଇଁ ସ୍ୱାସ୍ଥ୍ୟପ୍ରଦ ଖେଳ ପୁଚିର ଆୟୋଜନ ହୋଇଥାଏ ରଜ ପର୍ବ ଅବସରରେ। ଧାଡ଼ି ଧାଡ଼ି ହୋଇ ଗାଁ ଦାଣ୍ଡରେ ନୂଆ ପୋଷାକ ପିନ୍ଧି ଦଉଡ଼ି ଡିଆଁ ପ୍ରତିଯୋଗିତା ଆୟୋଜନ କରିଥାନ୍ତି ଗାଁ ଝିଅମାନେ। ସ୍ୱତନ୍ତ୍ର କରି ରଜ ଅବସରରେ ପୁଅମାନଙ୍କ ପାଇଁ କବାଡ଼ି ପ୍ରତିଯୋଗିତାର ଆୟୋଜନ ହୋଇଥାଏ। ବର୍ଷକୁ ଥରେ 3 ଦିନ ପାଇଁ ସମସ୍ତେ ରଜର ଖେଳକୁଦ ମଧ୍ୟରେ ଭୁଲିଯାଆନ୍ତି ସାରା ବର୍ଷର କଷ୍ଟକୁ। ଏହି ରଜ ପର୍ବକୁ କିଏ କେତେ ପ୍ରକାରେ ପାଳନ କରିଥାନ୍ତି। ଏଇ ଯେମିତି ପୁରୀ ଜିଲ୍ଲା ଦାଣ୍ଡ ମୁକୁନ୍ଦପୁର ଗାଁରେ ପାଳିତ ହେଉଥିବା ରଜରେ ରହିଛି ଏକ ସ୍ୱତନ୍ତ୍ରତା। ଏଠି ପହିଲି ରଜ ସକାଳୁ ସକାଳୁ ଝିଅମାନେ ସଜବାଜ ହେବାବେଳେ ଛୋଟ ଛୋଟ ପିଲାମାନେ ପୋଖରୀ କୂଳରୁ ସାଉଁଟି ଆଣନ୍ତି ସାଧବ ବୋହୂକୁ।
ଆଉ ମହିଳାମାନେ ସାଧବ ବୋହୂକୁ ବନ୍ଦାପନା କରି ପ୍ରଥମେ ରଜଦୋଳିରେ ଝୁଲାଇଥାନ୍ତି ଏହି ସାଧବ ବୋହୂକୁ। କାରଣ ଏଠାକାର ପରମ୍ପରା କହେ ଯେ ପ୍ରଥମେ ସାଧବ ବୋହୂ ଦୋଳି ଖେଳିବା ପରେ ହିଁ ଝିଅମାନେ ଦୋଳି ଖେଳିଥାନ୍ତି।
ସାରା ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ ଆସିଛି ରଜ। କି ଧନୀ କି ଗରିବ, ସମସ୍ତଙ୍କ ପାଇଁ ରଜ ନିଶ୍ଚୟ ଗୁରୁତ୍ୱ ରଖେ। ଆମ ପରମ୍ପରା କାଳଜୟୀ ହେଉ। ଅତ୍ୟାଧୁନିକତାର ପ୍ରଭାବରେ ମଧ୍ୟ ଆମେ ଯେମିତି ଭୁଲି ନ ଯାଉ ରଜକୁ ଆଉ ରଜ ମଉଜର ଖୁସିକୁ। ଆଜିର ରଜ ସ୍ପେଶାଲକୁ ଏଇଠି ରଖୁଛୁ।